ଆଜି ଆମର 42 ମୌଜା ବେଣ୍ଟକାର ପଞ୍ଚାୟତ ଠାରେ ସୁଭଦ୍ରାଯୋଜନାରେ ମହିଳାମାନଙ୍କୁ ଯେଉଁ ସୁବିଧା ସୁଯୋଗ ମିଳିବ, ସେ ବିଷୟରେ ସରକାରଙ୍କର ତତ୍ପରତା ଆଜି ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ସରକାରୀ ତରଫରୁ ସୁଭଦ୍ରାଯୋଜନାରେ ମହିଳାମାନଙ୍କୁ ଏକତ୍ରୀକରଣ ଏବଂ ସଶକ୍ତିକରଣ କରିବା ଉଦ୍ଦେଶ୍ୟରେ ସରକାର ଯେଉଁ ଉଦ୍ୟମ, ବହୁତ ଆନନ୍ଦର ସହିତ ମହିଳାମାନେ ଆଜି ଏକାଠି ହୋଇଛନ୍ତି। ଏହି ଯୋଜନାରେ ନିଶ୍ଚିତ ରୂପେ ସମସ୍ତେ ଉପକୃତ ହେବେ ବୋଲି ଆଶା। ଏ ଦିଗରେ ଆମେ କିଛି ମନ୍ତବ୍ୟ ନେବା ଏହି ମହିଳାମାନଙ୍କ ଠାରୁ, ଆସନ୍ତୁ ବୁଝିବା।
ମୋ ନାଁ ହେଉଛି ଶୁଭଶ୍ରୀ ସାସେନୀ। ମୁଁ ବେଣ୍ଟକାର ପଞ୍ଚାୟତର MBK ଅଟେ। ଆମେମାନେ ତ ବହୁତ ଖୁସି ଏଇଥିପାଇଁ କି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା କ୍ରମରେ ଆମର ଏଇ ଯେଉଁ ସୁଭଦ୍ରାଯୋଜନାଟି ହେଇଛି, ଘରେ ଘରେ ସୁଭଦ୍ରା, ଆମର MBK CRP ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଗୋଟିଏ ଭଲେଣ୍ଟିୟର ଦାୟିତ୍ୱ, ଆଉ ଆମର ଅଙ୍ଗନବାଡ଼ି ଦିଦିମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଥିଲା, ଯେଉଁଟାକି ଆମେ ଆଜି ସକ୍ସେସ୍ କରିବାକୁ ଚେଷ୍ଟା କରୁଛୁ ଆଉ ସେ ସକ୍ସେସ୍ରେ ମଧ୍ୟ ଆମେ ସାମିଲ ଅଛୁ। ଆମେ ଏତିକି ଧନ୍ୟବାଦ ଜ୍ଞାପନ କରୁଛୁ ଆମର କେନ୍ଦ୍ର ସରକାରଙ୍କୁ ଆଉ ଆମର ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ କି ଏଇ ପଇସା ନେଇକରି କେତେ ମହିଳା ଆମର ସଶକ୍ତ ହେଇପାରିବେ, ସେଥିପାଇଁ ଆମେ ବହୁତ ଖୁସି। ଆମର ସମସ୍ତ SHG ମହିଳା ମଧ୍ୟ ବହୁତ ଖୁସି ଅଛନ୍ତି।
ମୋ ନାଁ ହେଉଛି ପୂର୍ବାସା ମହାପାତ୍ର। ମୁଁ ହେଉଛି ଆମର ବେଣ୍ଟକାର ପଞ୍ଚାୟତ ଅନ୍ତର୍ଗତ ତୈଲିପଡ଼ା ଗ୍ରାମର ଅଙ୍ଗନବାଡ଼ି କର୍ମୀ। ଆଉ ଆଜି ଏ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମଟି ହେଇଛି ସୁଭଦ୍ରାଯୋଜନା, ଏଥିପାଇଁ ମହିଳାମାନେ ମାନେ ସ୍ୱାବଲମ୍ବୀ ହେଇପାରିବେ। ସେମାନେ ଗୋଟେ କଥାରେ ଅଛି, ନାରୀ କ'ଣ ନା ନ ଯୁକ୍ତ ଅରି, ଯାହାର ନାହିଁ ଶତ୍ରୁ ସେ ହେଉଛି ନାରୀ। ଆଉ ସେଇ ନାରୀମାନଙ୍କ ପାଇଁ ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଯୋଜନାଟା ହେଇଛି, ଏହା ବହୁତ ମାନେ ସୁଫଳ ଲାଭଦାୟକ, ଆଉ ଏଥିପାଇଁ ମୁଁ ବହୁତ ଖୁସି। ଆଉ ଆଜି ମାନେ ନାରୀମାନେ ନିଜେ ହାତ ଟେକି ସେମାନେ ଛିଡ଼ା ହେଇଛନ୍ତି, ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ତେଣୁକରି ସେମାନଙ୍କ ଆଉ ନାହିଁ ମାନେ ମେଣ୍ଢା ପରି ବଞ୍ଚିବାର ଆଜି ସେ ସୁଯୋଗ ଆସିନି, ଆଜି ସେମାନେ ସିଂହ ପରି ବଞ୍ଚିବେ। ତେଣୁକରି ଏତିକି କହୁଛି, ଆଉ ବହୁତ ଖୁସି ଲାଗୁଛି ଏଇ ଯୋଜନାଟା ପାଇଁ, ବହୁତ ଖୁସି।